ଖୋର୍ଦ୍ଧା ଜିଲ୍ଲା ଭଳିଆ ଜିଲ୍ଲାରେ ଶଳା ଚରଣ ଜାଗା, ଏଠି ଯାହାକୁ ବିଶ୍ୱାସ ନ କରିବା କରୁଥିବ ସିଏ କେତେବେଳେ ବି ତମକୁ ମାରିବ, ତା ଠିକ ଠିକଣା ନାହିଁ। ଯିଏ ସାଙ୍ଗରେ ବୁଲୁଥିବ, ସାଙ୍ଗ ସାଥୀ ହେଇକି ବୁଲୁଥିବ, କେତେବେଳେ ମାରିଥିବ। ଏଇଟା ସେଇଥିପାଇଁ ଚରଣ ଆଖ୍ୟା ଦିଆଯାଇଛି।
ଆଟାକ୍ କରୁଛି।
ଏ ମାଟିକୁ ସେଇ ସକାଶେ ଦିଆଯାଇଛି।
ପୁରା ବଢ଼ିଆ ଆଟାକ୍।
ଏ ଖୋର୍ଦ୍ଧା ପାଇକ ମାଟି, ଏ ଚରଣ ମାଟି ନୁହଁ। ଆରେ ପାଇକ ମାଟିଟି ଦେଖେଇବେ, ସେ ଯେମିତି କହୁଛି ଦିଟା ବାପର ଛୁଆ କଥା, ସେମିତି ଯଦି ବି ଦେଖେଇବେ ନଣ୍ଡା ହେବି। ଏଇଠି ବାହାରେ ଏଇନା ଚକା ପକେଇକି ବସିକି ନଣ୍ଡା ହେବି, ଖୋର୍ଦ୍ଧା ଯାଏଁ ଯିବି। ଇନଡିସିପ୍ଲିନ କାର୍ଯ୍ୟ ଯଦି କରିଛି, ଯିଏ ରାତି ପାଇଲେ ଇନଡିସିପ୍ଲିନ କାମ କରିବ ତାକୁ ପ୍ରାଇଜ ଦେବେ ବସିକି ଏଠି। କଣ ବୋପା ସମ୍ପତ୍ତି ଏଇଟା? ପୈତୃକ ସମ୍ପତ୍ତି। ବିଜୁ ଜନତା ଦଳ କାହାର ପୈତୃକ ସମ୍ପତ୍ତି ଏଠି? କୌଣସିଟା ମାନେ 2000 ମସିହାରୁ ଏ ପର୍ଯ୍ୟନ୍ତ ଇନଡିସିପ୍ଲିନ କାର୍ଯ୍ୟକ୍ରମ କରାଯାଇ ନାହିଁ।
ରାଜନୈତିକ ମିଟିଂ ଡାକୁଥିଲେ, ଆଜି କାହିଁ ଆସିଲେନି?
ମୁଁ ଏଇନା ମୁଁ ପରେ ଟିକେ ଏଇନା ବେଶୀ ରାଗିଲେ ଇଆଡ଼ୁ ସିଆଡ଼ୁ ହେଇଯିବ ତ, ମୁଁ କହିବି ପରେ ପୁଣି ବସିକି।
ରାଗନ୍ତୁନି, ରାଗନି, ରାଗନି।
ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କଷ୍ଟର ସୀମା ନାହିଁ ଭାଇମାନେ। ବଡ଼ ବଡ଼ିଆ ଲୋକ ଅଛନ୍ତି ମନ୍ତ୍ରୀ, ତାଙ୍କ ବୋଉ କୋଟି କୋଟି ଟଙ୍କା ଅଛି, ସେମାନେ ସବୁ ନେତା ଫିସ୍କି ନାସିକି ହେଇଯାଉଛନ୍ତି। ଆମେ ହଉଛୁ କଣ କହିଲେ, ଖାଣ୍ଟି ବେପାରୀ ଘରର ଛୁଆ ଥିଲୁ। ବେପାରକୁ ଛାଡ଼ିକି ପିଲାଟି ବେଳୁ ଜିରୋ ଜିରୋ ମାଟିରୁ ଜିରୋରୁ ଆସିଛୁ, ରାଜନୀତି ସାଙ୍ଗଠନିକ ଜିନିଷ କରିକି ଆସିଛୁ। 27 ବର୍ଷରେ ଜୀବନରେ 27 ବର୍ଷରେ ଗୋଟେ ନିର୍ବାଚିତ ପ୍ରତିନିଧିର ଗୋଟେ ବ୍ରେକ୍ ଆସିଛି। 27 ବର୍ଷରେ କଷ୍ଟ ଅନୁଭବ କରୁଛି କଣ। ତେଣୁ ସେଥିପାଇଁ ଏ ହୃଦୟର କଥା ମୁଁ ଆପଣମାନଙ୍କୁ କହିଛି, କାହାକୁ କଷ୍ଟ ଦେବା ପାଇଁ କହିନି କି ଏଠି ରାଜେନ୍ଦ୍ର ସାହୁ ଗୋଟେ ବାହାଦୁରୀ କଥା ନୁହଁ, ଗୋଟେ ବାହାଦୁରୀ ନେଇକି ଯାଉଛି ଏଠୁ ମିଟିଂ ଉପରେ ଭାଷଣ ଦେଇକି ବାହାଦୁରୀ ନେଇକି ଯାଉଛି। ସ୍ୱର୍ଣ୍ଣାକ୍ଷରରେ ମୋ ନାଁ ଲେଖାଇଥିବ, ମତେ ମୁଣ୍ଡେଇକି ବସେଇଦେବେ, ସେ କଥା ପାଇଁ ନୁହଁ ଏଠି ଆଜ୍ଞା। ଯଦି କାର୍ଯ୍ୟକ୍ରମ କରାଯିବ, ଖୋର୍ଦ୍ଧା ଜିଲ୍ଲା ଯୋଉ କହିଲ ତମେ, ଖୋର୍ଦ୍ଧା ଜିଲ୍ଲା ଭଳିଆ ଜିଲ୍ଲାରେ ଶଳା ଚରଣ ଏଠି ଯାହାକୁ ବିଶ୍ୱାସ ନ କରିବା କରୁଥିବ ସିଏ କେତେବେଳେ ବି ତମକୁ ମାରିବ, ତା ଠିକ ଠିକଣା ନାହିଁ। ଯିଏ ସାଙ୍ଗରେ ବୁଲୁଥିବ, ସାଙ୍ଗ ସାଥୀ ହେଇକି ବୁଲୁଥିବ, ଶଳା ସେଇଥିପାଇଁ ଚରଣ ଆଖ୍ୟା ଦିଆଯାଇଛି।
ଆଟାକ୍ କରୁଛି।
ଏ ମାଟିକୁ ସେଇ ସକାଶେ ଦିଆଯାଇଛି।
ପୁରା ବଢ଼ିଆ ଆଟାକ୍ କରୁଛି, ଭଲ ବଲ୍ ପକଉଛି।
ମୋର ଅନୁରୋଧ, ମୁଁ ଯୋଉଟା କହିଲି କିନ୍ତୁ କହିବେ ଆଜ୍ଞା, ଯଦି ନ କହିବେ ଘରୁ ବାହାରିବିନି। ପୁରା ମୁଖ୍ୟମନ୍ତ୍ରୀଙ୍କୁ ଡାଇରେକ୍ଟ କହିବେ ରାଜେନ୍ଦ୍ର ସାହୁ ଏହା କହିଲେ ବୋଲି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନା।
ତାପରେ ଯାଇକି ମୁଁ ଘରୁ ବାହାରିକି ଯେମିତି କାମ କରିବା କଥା କରିବି, କିନ୍ତୁ ଭଲରେ କଥାଟା ତୁଟେଇ ଦିଅନ୍ତୁ। ନ ତୁଟେଇକି କଲେ ପୂର୍ବ ଭଳି ଯେମିତି ଖାଲି କଥା କଥାରେ ବାହାଦୁରୀ କଥା ସବୁ ଆମେ କରିଦେବୁ, ତମେ ସବୁ ଘରେ ବସିଯା, ଭୋଟ ଶଳା ତମ ପାଖରେ ବେ, ଭୋଟ ତମ ପାଖରେ ନୁହଁ, ଭୋଟ ଅଛି। ଏଇସବୁ ବାହାଦୁରିଆ କଥା ବନ୍ଦ କରନ୍ତୁ। ଏ କଥା ନୁହଁ, ବାସ୍ତବ କଥା ଉପରକୁ ଯାଆନ୍ତୁ, ପ୍ରାକ୍ଟିକାଲ କଥାକୁ ଯାଆନ୍ତୁ। ଏ କଥାଟା ତୁଟେଇଲେ ମୋର ମଧ୍ୟ ଇଚ୍ଛା, କଥା ତୁଟିଗଲେ ମତେ ବି ମଧ୍ୟ କାର୍ଯ୍ୟ କରିବାକୁ ବଢିଆ ଲାଗିବ ଆଜ୍ଞା। କାରଣ ଆମେ ବି ସର୍କଲରେ ବସୁଛୁ, ଆମକୁ ବି କହୁଛନ୍ତି କିଛି ଏକ୍ସ ଏମଏଲଏ ଏମିତି କହୁଛନ୍ତି, ଆମେ ବି ତାଙ୍କୁ ବୁଝଉଛୁ, ଆମେ ବି ବୁଝଉଛୁ ଯାହା ସେମିତି କଥାବାର୍ତ୍ତା ନାହିଁ, ଆମେ ବି ବୁଝଉଛୁ ବଡ଼ ହିସାବରେ ତାଙ୍କୁ। ଆଉ ଆମ ଜିଲ୍ଲା ହେଡକ୍ୱାର୍ଟରଟା ଖୋର୍ଦ୍ଧା ହେଡକ୍ୱାର୍ଟରଟା ଯେତେବେଳେ ଯାଇଛି, ଆପଣ ଚିନ୍ତା କଲେ ଗୋଟେ ବର୍ତ୍ତମାନ ବିଜେପି ସରକାର ଆସିଛି ବୋଲି ଏମଏଲଏ ସାଙ୍ଗରେ ଆମ ଚେୟାରମ୍ୟାନ, ଆମ ଭାଇସ୍ ଚେୟାରମ୍ୟାନ, ଆମ ସରପଞ୍ଚ, ଆମ ନୋମିନି, ଆମ କାଉନସିଲର ଯିବେ, ତାଙ୍କ ମୁହଁକୁ ଶଳାକୁ ଲାଜ ଲାଗୁନି? ଏ ଦେଖେଉଛନ୍ତି ମାନେ ବିଜେଡି ଦେଖେଉଛନ୍ତି। ଏ ସାମାନ୍ୟ ମାତ୍ର ଗୋଟେ ଉଦ୍ଘାଟନକୁ ଯାଇଥିଲେ, ମୁଁ ତାଙ୍କୁ ପ୍ରଶ୍ନ କଲି, ମୁଁ କହିଲି ପ୍ରଦୀପ ଏଇଟା ଠିକ ଜିନିଷ ନୁହଁ। ସେ ଅପରାଜିତା ଷଡ଼ଙ୍ଗୀ ଯିବ, ତମେ ତ ବ୍ରେକ୍ କଲ ପ୍ରଥମ ଦିନ, ତମେ ତ ତାକୁ ବିରୋଧ କଲ, ସେଇଦିନ ଯାଇକି ତମେ ଉଦ୍ଘାଟନ କରିଦେଲନି, ତମେ ତାକୁ ସାଙ୍ଗରେ ନେଇକି ଯାଇକି କଣ ଉଦ୍ଘାଟନ କରୁଛ? କଣ ପ୍ରଦୀପ କହିଛି ନା ନାଇଁ? ପ୍ରଦୀପ କିନ୍ତୁ କହିଲେ ସାଙ୍ଗେ ସାଙ୍ଗେ, କହିଲେ ରାଜୁ ଭାଇ ଆଉ ଥରେ ଦେଖିବେନି। ମୁଁ କହିଲି ଧନ୍ୟବାଦ ମୋ ଭାଇଟା। ମୁଁ କହିଲି ଆରେ ଆମେ ହଉଛୁ ତମର ଆମର ଅସୁବିଧା ଅଛି, ଆମ ଜାଗାରେ ଏମଏଲଏ ଜିତି ଯାଇଛି ବିଜେପିର, ସିଏ ସରକାରର ଭୟ ଦେଖାଉଛନ୍ତି, ତମେ ତ ସେଠି ନିଜେ ଅଛ ଚେୟାରମ୍ୟାନ, ସେ ଭାଇସ୍ ଚେୟାରମ୍ୟାନ, ଆମର ମାନେ 80ଟାରୁ 76ଟା ଆମର ସେଠି ତମର କିଏ ଆଲୁଅ କରିବ? କହିଲା ପରେ ଯାହା ହଉ ସିଏ କହିଲେ ରାଜୁ ଭାଇ ଆଉ କେବେ ଦେଖିବନି। ଏବେ ଗୋଟେ ଏକ୍ଜାମ୍ପଲ ଦଉଥିଲେ, କାଲି ନିଜେ ନିଜେ 5-6ଟା ଜାଗାରେ ଉଦ୍ଘାଟନ କରିଛନ୍ତି। ମୁଁ କହିଲି ସେମିତି କର, ଅପରାଜିତା ଷଡ଼ଙ୍ଗୀ ବିଜେପିର କାହାକୁ ଡକାଯିବ ନାହିଁ। ଆମ ଲୋକମାନେ ଭାବିଛନ୍ତି କଣ ଗୋଟେ ସ୍ୱର୍ଗରୁ ଭାସି ଆସିଛି କ୍ଷମତାଟା ଏମିତି। ଆମ ଚେୟାରମ୍ୟାନ, ଆମ ଭାଇସ୍ ଚେୟାରମ୍ୟାନ, ଆମ କାଉନସିଲର, ଆମର ସରପଞ୍ଚ, ଆମ ନୋମିନି ଭାବିଛନ୍ତି ଗୋଟେ ବିରାଟ ଗୋଟେ ପରିବର୍ତ୍ତନ ହେଇଯାଇଛି, ସବୁ ଟେକି ପକେଇବେ ସବୁ ଏମଏଲଏ ମାନେ। ତାଙ୍କ ସାଙ୍ଗରେ ଯାଇକି ସାଲିସ ହେଇଯାଉଛନ୍ତି ଭିତରେ। ସିଏ ଯିବେ ତାଙ୍କୁ ଫୁଲ ତୋଡ଼ା ଦେଇକି ଏକଦମ ମାନେ କଂଗ୍ରାଚୁଲେସନ, ଫୁଲ ତୋଡ଼ା ଦେଇକି ନିମନ୍ତ୍ରଣ କରିକି ତାଙ୍କୁ କହିବେ ଆମେ ତମ ସାଙ୍ଗରେ ଅଛୁ। ଇଏ ହଉଛି ବିଜୁ ଜନତା ଦଳ କାର୍ଯ୍ୟକ୍ରମ। ଏ ଖୋର୍ଦ୍ଧା ପାଇକ ମାଟି, ଏ ଚରଣ ମାଟି ନୁହଁ, ଆରେ ପାଇକ ମାଟିଟି। ତେଣୁ ସେଥିପାଇଁ ମୁଁ ଆପଣଙ୍କ ହାତ ଯୋଡ଼ିକି ବାରମ୍ବାର କହୁଛି ଆଜ୍ଞା, ଦେବୀ ଭାଇନା ହାତ ଯୋଡ଼ିକି ବାରମ୍ବାର କହୁଛି, କହିବେ ଯଦି ଗୋଡ଼ ତଳେ ମୁଣ୍ଡିଆ ମାରିବି।
ଏଇ ବାଣ କୁଆଡ଼େ ମାରୁଛି, ତାକୁ ଯାଇ ଦେଖିଯାଉଛ ନା ନାଇଁ? ବାଣଟା କୁଆଡ଼େ ମାରୁଛି ତମେ ଜାଣୁଛ?
ନବୀନ ପଟ୍ଟନାୟକଙ୍କୁ କହିବେ ଭୁଲ ନ କରିକି କେବେ ଆଗକୁ ଯିବେନି।
ବାଣ ବହୁତ ଆଡ଼େ ମାରିଦେଲା, ଭୟଙ୍କର ବାଣ ମାରୁଛି।
କଥାଟି ତୁଟେଇବେ ଆଜ୍ଞା, କଥାଟି ତୁଟେଇବେ, କଥାଟି ତୁଟେଇ ସାରିକି ତାପରେ ଯାଇକି କାର୍ଯ୍ୟକ୍ରମ କଲେ ବଢିଆ ଲାଗିବ।
କଦଳୀ ଉପରେ ଭଲ ଭାବରେ, କଦଳୀ ଉପରେ ଭଲ ଭାବରେ ବାଣ ମାରୁଛି।
କାରଣ ମୁଁ ବି ଚାହୁଁଛି, ହଉ ନନା ଯେମିତି କହିଲେ ଯିଏ ବି ଭୁଲ କରିଛନ୍ତି ସିଏ ଆସନ୍ତୁ, ଯଦି ଦଳ ସାଙ୍ଗରେ ସ୍ରୋତ ସାଙ୍ଗରେ ମିଶିକି ଅଛନ୍ତି ସେ ଗ୍ରହଣ କରିବାକୁ ଅଛି, ହୃଦୟ ଅଛି। ଆମେ ଏତେ ଅମଣିଷ ନୁହଁ, ଏତେ ଅଭଦ୍ର ନୁହଁ। ମାରିଛ ସେ ସମୟରେ ମାରିଦେଲ ମାରିଦେଲ ଠିକ ଅଛି, ଏଇନା ଆମେ ଦେଖୁଛୁ ଦଳ ସାଙ୍ଗରେ ତମେ ଅଛ, ଆମେ ଗ୍ରହଣ କରୁଛୁ, କିନ୍ତୁ କଥା ତୁଟେଇକି ଯିବାକୁ ପଡିବ। କଥା ନ ତୁଟେଇଲେ ସେଇ ଜାଗା ମୁଣ୍ଡ ଉପରେ ଯାହା ଅସୁବିଧା ହବ ସେ ତ ଆଉ ମିଳିବନି କିଛି। ତେଣୁ ସେଇଟାକୁ ଗ୍ରହଣ କରାଯିବ। କିନ୍ତୁ ଯୋଉମାନେ ବର୍ତ୍ତମାନ ସୁଦ୍ଧା ଯୋଉମାନେ ପୁରା ପକେଇକି ବୁଲୁଛନ୍ତି, ଆମ ଦଳରୁ ଜିତିଛନ୍ତି, ତ ଦଳ ଦେଖିପାରୁନି ଏପର୍ଯ୍ୟନ୍ତ ତ କିଛି, ମାନେ ଇଲେକ୍ସନ ପୂର୍ବରୁ କାନ୍ଧରେ ପକେଇକି ବୁଲିଲେ, ଭାଷଣ ଦେଲେ, ଏ ପର୍ଯ୍ୟନ୍ତ ଭାଷଣ ଦଉଛନ୍ତି, ବୁଲୁଛନ୍ତି, ଦଳ ଏପର୍ଯ୍ୟନ୍ତ ଯଦି କିଛି ନ କରିବ, ଆମ ଜିଲ୍ଲା ପରିଷଦ ବାଲା କାହିଁ ଭୟ କରିବେ?
ଇଏ ଏମଏଲଏଙ୍କ ଉପରେ
ଆମ ଜିଲ୍ଲା ପରିଷଦ ମେମ୍ବର ମାନେ କାହିଁ ଭୟ କରିବେ ଯେ ଯୋଉମାନେ ଦଳରୁ ଜିତିଛନ୍ତି ସେମାନେ କାହିଁ ଭୟ କରିବେ ଯେ ଏସବୁ ଏଇମାନେ ଯାଉଛନ୍ତି, ଆମେ କଣ ମାନେ କିଛି ତ ଆକ୍ସନ ନାହିଁ ଖୋର୍ଦ୍ଧା ଉପରେ।
କପରେ କାଟିଦିଅ, ଜାଣ ପକେଇକି ଆସିବ ଯା, ରହିଯା ଟିକେ ଶୁଣିକି ଯା। ଏଇଟା କଣ୍ଠି କଥାଟା କହୁଛି।
ପୂର୍ବରୁ ଆକ୍ସନ ନେଲେ, ଆକ୍ସନ ନେଇଥିଲେ ରାଜୁ ସାହୁ ଜିତି ଯାଇଥାନ୍ତା। ଏଇଟା ତ ମୁଁ ହାରି ଯାଇଛି, ଆରାମସେ ଆକ୍ସନ ନେଇପାରିବେ, କାହିଁ ନେଇପାରୁନାହାନ୍ତି?